ତ ହ୍ୟାଲୋ ହାଇ ସାଙ୍ଗମାନେ, ଏପଟେ ମୁଁ ତ ରେଡ଼ି ହେଇଗଲି ଫାଇନାଲି। ଦେଖିବେ ଆଗକୁ ମୁଁ କୁଆଡ଼େ ଯାଉଛି। ତ ଏପଟେ ରେଡ଼ି ହେଇକି ଫାଇନାଲି ଟିକେ ରିଲ୍ସ ଫିଲ୍ସ ଏମିତି ଟିକେ କରିଦେଲି। ତାପରେ ଗେହ୍ଲାର ମୋର ଚାଲିଲୁ ଫାଇନାଲି ଆମ ସୋନୁ ଭାଇ ପାଖକୁ। ଲିମା ବି ରେଡ଼ି ହେଇଯାଇଥିଲା। ତ ଭାଉଜ ଆମକୁ ବିଦା କଲେ। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ। ଦେଖ, ତେଲ ଟାଙ୍କି ପାଖରେ ତେଲ ସେ ପକେଇଲା ସୋନୁ ଭାଇ। ତ ଆମେ ଠିଆ ହେଇକି ୱେଟ୍ କରିଥିଲୁ, ସିଏ ଆସିଲା, ତ ଆମେ ବସିକି ଚାଲିଲୁ। ଫାଇନାଲି ମୁଁ, ଲିମା ଆଉ ଗେହ୍ଲା ଆଉ ସୁନୁ ଭାଇ, ତ ତିନି ଚାରି ଜଣ ମିଶିକି ଚାଲିଲୁ। ତ ପାତ୍ରାଜପୁର ଦେଖିପାରୁଥିବେ, ଯାଇକି ପତ୍ରାଜପୁରରେ ପହଞ୍ଚିଛୁ କି ନାହିଁ। ଆମେ ଓହ୍ଲେଇକି ସବୁ ଗଲୁ। ସେ ଗାଡ଼ି ପାର୍କିଂରେ ରଖିକି ଚାଲିଲେ। ତ ଆମେ ଟିକେ ମଜାମସ୍ତି କରିକି ଏମିତି ଚାଲୁଥିଲୁ। ଷ୍ଟାର୍ଟିଂରେ ମୁଁ ମୋ ବ୍ଲଗ୍ଟାକେ ଆରମ୍ଭ କରିଦେଇଥିଲି। ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖିବେ ପାତ୍ରାଜପୁର। ଯିଏ ଆସିଥିବେ ନିଶ୍ଚିତ କମେଣ୍ଟରେ କହିବେ ପାତ୍ରାଜପୁର କେମିତି ଲାଗେ ଆପଣମାନଙ୍କୁ। ତ ମେଳା ବସିଥିଲା, ବହୁତ ହି ଭଲ ଲାଗିଥିଲା ପାତ୍ରାଜପୁର। ଟିକେ ଆମେ ଗଲାବେଳକୁ ବହୁତ ସନ୍ଧ୍ୟା ହେଇଗଲା। ତ ବଡ଼ମା ଏଠି କିଛି କିଣାକୁଣି କରୁଥିଲେ ଘର ପାଇଁ। ତ ମୁଁ ଟିକେ ଏମିତି ଦେଖେଇଦେଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଜିନିଷ ପଡ଼ିଥିଲା। ତ ମୋ କ୍ୟାମେରାମ୍ୟାନ୍ ଲିମା ହେଇଥିଲା। ଲିମାକୁ ତ ମୁଁ କ୍ୟାମେରାରେ ଆଣିନଥିଲି, କାରଣ ସିଏ ତ କ୍ୟାମେରାମ୍ୟାନ୍ ଅଲରେଡ଼ି ହେଇଛି, ତ ମୋତେ ଆଣୁଥିଲା କ୍ୟାମେରାରେ, ମୁଁ ତାକୁ କେମିତି ଆଣିଥାନ୍ତି? ତାପରେ ଏପଟେ ବସିକି ବୁଲିବାଲି କେମିତି ଟିକେ ବ୍ଲଗ୍ ଚାଲିଲା। ତାପରେ ଏପଟେ ସବୁ କିଛି ଷ୍ଟେସନାରୀ ମୁଁ କିଣୁଥିଲି। ଲିମା ପାଇଁ କିଣିଲି, ମୋ ପାଇଁ ବି କିଣିଲି, ଏପଟେ ଭାଉଜ ପାଇଁ ବି କିଣାକୁଣି ଏମିତି ସବୁ ଚାଲିଥିଲା। ତାପରେ ଆମେ ଗଲୁ, କିଛି ବ୍ୟାଗ୍ କିଣିବାର ଥିଲା। ତ କେତେ ସୁନ୍ଦର ଡିଜାଇନ୍ ବ୍ୟାଗ୍ ଥିଲା, ଡଲ୍ ବ୍ୟାଗ୍। ତ ମୋତେ ବହୁତ ଭଲ ଲାଗିଲା। ତ କିନ୍ତୁ ମୋତେ ଏଇ ଚିକମିକ୍ ବ୍ୟାଗ୍ଟା ବହୁତ ଭଲ ଲାଗିଥିଲା। ତ ବଡ଼ ମା କହିଲେ କି ଏ ବ୍ୟାଗ୍ ନେବାନି, ଆର ବ୍ୟାଗ୍ ନେବା। ତ ସେମ୍ କରିକି ଆମେ ଚାଲିଗଲୁ ଅଲଗା ଦୋକାନଟେ। ତ ଅଲଗା ଦୋକାନରେ ଆମେ ବଡ଼ ମାଙ୍କର ମୋର ସେମ୍ କଲର୍ର ପୁରା ବ୍ୟାଗ୍ ଆଣିଲୁ। ତ ମୋର ଟିକେ ଡିଜାଇନ୍ ଥିଲା, ତାଙ୍କର ଟିକେ ସିମ୍ପଲ୍ ଥିଲା। ତ ଏଇଟାକୁ ମୁଁ ସଜେଷ୍ଟ କଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଏଇଟାକୁ ଫାଇନାଲ୍ କରିଦେଲି। ତ ସେ ମୋତେ ଫାଇନାଲ୍ କରିକି ଦେଇଦେଲେ। ତ ମୁଁ ଏଇଟା ଧରିକି ପଳେଇଲି। ତାପରେ ଆସିଲା ବେଳକୁ ଏତେ ସାରା କାନଫୁଲ ଥିଲା, ଦେଖିକି ମୁଁ ପୁରା ପାଗଳ ହେଇଗଲି। ଏତେ ସୁନ୍ଦର, ମୁଁ ପୁରା କେଉଁଟା ନେବି ଜାଣିପାରିଲିନି। ତାପରେ ହଠାତ୍ କିଣାକୁଣି କରିକି ଚାଲିଗଲି ଚଣା ଖୁରା କିଣିବା ପାଇଁ। ତ ଚଣା ଖୁରା କିଣି ସାରିଲା ପରେ ସିଧା ଚାଲିଗଲି, କିଛି ଡ୍ରେସ୍ ଅଫର୍ ଥିଲା। ତ ଏଠି କିଛି ଦେଖିଲି ଯେ ଭଲ ବି କଲେକ୍ସନ୍ ସେମିତି କିଛି ନଥିଲା, ମୋର ଆଣିବାର ଥିଲା, ତ ମୁଁ ଆଣିଲିନି ଆଉ, କାହିଁକିନା ଭଲ କଲେକ୍ସନ୍ ପଡ଼ିଥିଲେ ତ ଆଣିଥାନ୍ତି। ତ ବୁଲାବୁଲି କରିକି ଦେଖିକି ଭିଡ଼ିଓ କରିକି ପଳେଇ ଆସିଲି। ଏପଟେ ଆସିଲା ବାଟରେ ଆମର ବହୁତ ମଜାମସ୍ତି ଏମିତି ହେଲା। ତ ଆମ ଗେହ୍ଲା ସେ ବାଟରେ କହିଲା କି ମୁଁ ଟିକେ ଖେଳିବି। ତ ଖେଳିଲା ବେଳକୁ ତ ମୁଁ ତାକୁ ନେଇକି ଉପରେ ଟିକେ ଚଢ଼େଇ ଦେଲି। କିନ୍ତୁ ସେ ତ ଉପରକୁ ଚଢ଼ିକି ଯାଇପାରିବନି, ଖସିରିକି ପଡ଼ିବ, କାହିଁକିନା ଏଇଟା ଖସରା ଖେଳଟା। ତ ସେ ମନା କଲା କି ମୁଁ ଖେଳିବିନି। ମୁଁ ସେଇଠି କହିଲି, ତୁ ଟିକେ ଡିଆ ମାରିଦେ। ତ ସେଇଠି ଟିକେ ଡିଆ ମାରିଦେଲା। ତାପରେ ଏଠି ଟିକେ ଭିଡ଼ିଓ ହେଇସାରିଲା ପରେ ଫାଇନାଲି ସେ କାନ୍ଦିଲା କି ଗାଡ଼ିରେ ବସିବ। ତ ସୁନୁ ଭାଇ ନେଇକି ତାକୁ ହଠାତ୍ ଗାଡ଼ିରେ ବସେଇ ଦେଇଥିଲା। ତ ଗାଡ଼ିରେ ସେ ବଢ଼ିଆ ସୁନ୍ଦର ଖେଳିଲା। ତ ହାଇ ହାଲୋ କହୁଥିଲା। ତ ସେ ପୁରା ମଜାମସ୍ତି ଖେଳିଲା, ପୁରା ଫ୍ରଣ୍ଟରେ ବସିଥିଲା, ପୁରା ଆଗରେ। ଦେଖନ୍ତୁ କେତେ ମଜାମସ୍ତି କରିକି ଖେଳୁଛି ସେ।
ତ ଆମେ ସମସ୍ତେ ମିଶିକି ଚାଲିଗଲୁ ମଞ୍ଚୁରିଆନ ଖାଇବା ପାଇଁ। ତ ଭେଜ୍ ମଞ୍ଚୁରିଆନ ଖାଇଲୁ, କାରଣ ନନଭେଜ୍ ଖାଇଥାନ୍ତୁ। ତ ବଡ଼ ମାଙ୍କର ବାର ଥିଲା ଯେହେତୁ, ଆମେ ସମସ୍ତେ ମିଶିକି ଖାଇବୁ, ତ ଆମେ ଅଲଗା ସେଥିପାଇଁ ଖାଇଲୁନି। ସବୁ ସାଙ୍ଗର ଆମେ ଭେଜ୍ ଖାଇଲୁ। ତ ଏପଟେ ବଡ଼ ମା ଖାଉଥିଲେ, ଲିମା ତାର ଥଣ୍ଡା କରିକି ମୋ ଗେଲାକୁ ଖୁଆଇ ଦେଉଥିଲା। ଗେଲା ତାର ତା କାକା ସହିତ କଥା ହେଉଥିଲା, ଲିମା ବି ଖାଇଲା। ତ ଆମ ସୁନୁ ଭାଇ ଖାଉଥିଲା। ଏପଟେ ମନୋଜ ଜମା ବି ଖାଇନାହିଁ, ତ ମୁହଁ ଲୁଚଉଛି, ମୋତେ ମନ୍ଦି ଦିଦି ଆଣିନି ଭିଡ଼ିଓରେ। ତ ମୁଁ କିଛି ମାନିଲିନି, ତାକୁ ଭିଡ଼ିଓରେ ଆଣିଥିଲି। ତାପରେ ଏଠି ମୁଁ ମଞ୍ଚୁରିଆନ ବି ମୁଁ ନିଜେ ଖାଇଥିଲି। ମୋର ମଞ୍ଚୁରିଆନ ବି ଫେଭରେଟ୍, ତ ମୋତେ ବହୁତ ହିଁ ଟେଷ୍ଟି ଲାଗିଥିଲା। ତ ମୁଁ କେତେବେଳେ ଯେ ଖାଉ ଖାଉ ସବୁ ଖାଇ ଦେଇଥିଲି, ମୁଁ ଜାଣିପାରିଲିନି। ଏ ଭିଡ଼ିଓ ଭିତରେ ବହୁତ ହି ଟେଷ୍ଟି ଥିଲା।
ତ ବୁଲାବୁଲି ଆମର ସରିଯାଇଥିଲା, ଆସିବା ପାଇଁ ପ୍ଲାନିଂ ଚାଲିଥିଲା। ତ ବଡ଼ ମା ହଠାତ୍ ଦେଖି କହିଲେ କି ପରିବା ପଡ଼ିଛି, ମୁଁ ପରିବା ବାଡ଼ା ନେଇକି ପଳେଇବି। ତ ପରିବା ସେ ବାଛୁଥିଲେ, ମୁଁ ତାଙ୍କୁ ଟିକେ ହେଲ୍ପ କରୁଥିଲି। ଫାଇନାଲି କିଣାକୁଣି ସରିଲା, ଆମେ ଘରକୁ ବାହାରିଲୁ। ତ ସୁନୁ ଭାଇ ହେଲମେଟଟା ଧରେଇ ଦେଇଥିଲା ଆମ ଗେଲାକୁ। ସେ ତ ଛୋଟ ଛୁଆ ଧରିକି ଚାଲିପାରୁନି, ତ ବଡ଼ ମା ତାକୁ ଧରିକି ଚାଲୁଥିଲେ, ପଛପଟରେ ମୁଁ ଚାଲୁଥିଲି। ପାର୍କିଂରେ ମନୋଜ ଆଉ ସୁନୁ ଭାଇ ଗାଡ଼ି ଆନତେ ଗଲେ। ତ ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ଲିମା ହେଲୋ ହାଇ କହିକି ଟିକେ ପଳେଇଲା। ତ ମୁଁ ଏପଟେ ଟିକେ ଫୁଲେଇ ହେଉଥିଲି ଭିଡ଼ିଓ ଆଗରେ। ତାପରେ ସୁନୁ ଭାଇ ହଠାତ୍ ଆସିକି କହିଲା କି ତା ବଲ୍ଟା ଟିକେ ଦେଇଦେଇତେ। ତ ଗେଲା ନିଜେ ଆଇଲା, ତା ବଲ୍ ଟିକେ ନେଇଗଲା। ତ ମୁଁ କହିଲି ଟିକେ ଗଏଜ୍ ମାନଙ୍କୁ ହେଲୋ ହାଇ ଟିକେ କରିଦେ। ସେ ବଲ୍ରେ ଖେଳିବା ପାଇଁ ହେଲୋ ହାଇ ଟିକେ କହିକି ଗଲା। ତ ମୁଁ ବି ଏତେ ବାଟରୁ ଟିକେ ବୁଲାବୁଲି କରିକି ଟାୟାର୍ଡ଼ ହେଇଯାଇଥିଲି। ମୁଁ ଗଲି, ଟିକେ ଫ୍ରେଶ୍ ହେଇଗଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।